ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 16 ଜୁଲାଇ 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସମସ୍ତ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ସବୁଦିନ ଭଳି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର PDF download କରିବା ପାଇଁ ଚାହୁଁଥିଲେ ଏବଂ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 16 ଜୁଲାଇ 2019ର important current affairs question. First question, who has been appointed as the General Secretary of BJP in July 2019? July 2019ରେ ଭାରତୀୟ ଜନତା ପାର୍ଟିର ମହାସଚିବ ରୂପରେ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିଏଲ୍ ସନ୍ତୋଷ। ଭାରତୀୟ ଜନତା ପାର୍ଟି ବିଏଲ୍ ସନ୍ତୋଷଙ୍କୁ ତାଙ୍କର ମହାସଚିବ ରୂପରେ ନିଯୁକ୍ତ କଲା। ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜଏଣ୍ଟ ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଛନ୍ତି। ଶ୍ରୀ ସନ୍ତୋଷ କାର୍ଯ୍ୟକର୍ତ୍ତା ଆଗରୁ ଯେଉଁ ଥିଲେ ରାମଲାଲଙ୍କ ସ୍ଥାନ ନେଲେ, ଯିଏକି 13 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ as the secretary of Bharatiya Janata Party. Second question, which of the following bills were introduced in Lok Sabha in July 2019? July 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବିଲ୍ ଲୋକସଭାରେ ଉପସ୍ଥାପନ କରାଯାଇଥିଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, all of the above. 15 July 2019ରେ ଲୋକସଭାରେ ତିନିଟି ବିଧେୟକ ଉପସ୍ଥାପନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ହେଲା ସରୋଗେସି ରେଗୁଲେସନ୍ ବିଲ୍, ମୋଟର ବାହନ ସଂଶୋଧନ ବିଲ୍ ଏବଂ ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ସଂଶୋଧନ ବିଲ୍। ବର୍ତ୍ତମାନ ଲୋକସଭାର ଅଧ୍ୟକ୍ଷ ବା ସ୍ପିକର ହେଉଛନ୍ତି ଓମ୍ ବିର୍ଲା। Question number 3, the dash anniversary of the Skill India Mission was being observed in July 2019. July 2019ରେ skill India ମିଶନର କେତେତମ ବାର୍ଷିକ ଉତ୍ସବ ପାଳନ କରାଗଲା? ତ ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଫୋର୍ଥ। 15 ଜୁଲାଇ 2019କୁ ସ୍କିଲ୍ ଇଣ୍ଡିଆ ମିଶନର ଚତୁର୍ଥ ଆନିଭର୍ସରୀ ପାଳନ କରାଗଲା। ରାଷ୍ଟ୍ରୀୟ କୌଶଳ ବିକାଶ ମିଶନ, ଯାହାକୁ ସ୍କିଲ୍ ଇଣ୍ଡିଆ ମିଶନ ନାମରେ ମଧ୍ୟ ଜଣାଯାଇଥାଏ, ଏହି ଦିନ 2015ରେ ଲଞ୍ଚ କରାଯାଇଥିଲା। ଏହି ମିଶନ ଅନ୍ତର୍ଗତ ବାର୍ଷିକ ଭାବରେ ପାଖାପାଖି 1 କୋଟି ଯୁବକମାନଙ୍କୁ କୌଶଳ ପ୍ରଶିକ୍ଷଣ ଦିଆଯାଉଅଛି। ଏହି ମିଶନ ଦ୍ୱାରା ବା ଏହି ମିଶନର ଲକ୍ଷ୍ୟ ରହିଛି ଯେ ସମସ୍ତ ରାଜ୍ୟରେ ଯେଉଁ ସ୍କିଲ୍ ଟ୍ରେନିଂ ରହିଛି, ଯେଉଁ ଯୁବକମାନେ ଖାଲିରେ ରହୁଛନ୍ତି, ବୁଲାବୁଲି କରୁଛନ୍ତି, ସେମାନେ ଯେମିତି ସ୍କିଲ୍ ଟ୍ରେନିଂ ଦିଆଯିବ, ସେମାନେ ଯେମିତି ନିଜେ ନିଜକୁ ପୋଷି ପାରିବେ। Question number 4, ISRO, Indian Space Research Organisation, has called off the launch of India's second mission to moon, Chandrayaan 2, on board GSLV MK3 M1 due to technical snag. Chandrayaan 1 was launched in the year. ISRO ଚନ୍ଦ୍ରକୁ ଯାଉଥିବା ଭାରତର ଦ୍ୱିତୀୟ ମିଶନ ଚନ୍ଦ୍ରୟାନ 2 GSLV MK3 M1କୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରୋକିଦେଲା। ଚନ୍ଦ୍ରୟାନ 1 କେବେ ଲଞ୍ଚ କରାଯାଇଥିଲା? ତ ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 2008। ଇସ୍ରୋ ଚନ୍ଦ୍ରକୁ ଯିବା ପାଇଁ ଭାରତର ଦ୍ୱିତୀୟ ମିଶନ ଚନ୍ଦ୍ରୟାନ 2 GSLV MK3 M1କୁ technical error ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରୋକିଦେଲା। ମିଶନ କଣ୍ଟ୍ରୋଲ ସେଣ୍ଟରର ଘୋଷଣା କରିବା ପରେ ଆରମ୍ଭ ହେବାକୁ ଥିବା 56 ମିନିଟ୍ 24 ସେକେଣ୍ଡ ଯେଉଁ କାଉଣ୍ଟଡାଉନ୍, ତାକୁ ରୋକି ଦିଆଗଲା। ସଫଳ ମିଶନ ଚନ୍ଦ୍ରୟାନ 1ର 11 ବର୍ଷ ପରେ ଲୁନାର ଦକ୍ଷିଣ ଧ୍ରୁବର ଠିକଣା ଜାଣିବା ପାଇଁ ଏହି ମିଶନର ଲକ୍ଷ୍ୟ ଥିଲା। ଚନ୍ଦ୍ରୟାନ 1 ପ୍ରଥମ ଭାରତୀୟ ଲୁନାର ଅନୁସନ୍ଧାନ ଥିଲା, ଯିଏକି 2008ରେ ସଫଳ ଭାବରେ ଲଞ୍ଚ କରାଯାଇଥିଲା। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ ଏବଂ ଡିରେକ୍ଟର ବର୍ତ୍ତମାନ ଅଛନ୍ତି କୈଳାସ ବାଦିବୁ ଶିବନ ବା କେ ଶିବନ। Question number 5, the 20th anniversary of the victory in Operation Vijay is being celebrated. What is its theme? Operation ବିଜୟର ଯେଉଁ ଜିତ୍ ହାସଲ ହୋଇଥିଲା, ତାର 20ତମ ବାର୍ଷିକ ଉତ୍ସବ ପାଳନ କରାଯାଉଅଛି। ଏହାର ବିଷୟବସ୍ତୁ କ'ଣ ଅଛି? ତ ଦେଖନ୍ତୁ, fifth number question right answer ହେଉଛି option A, remember, rejoice and renew. Fifth number question right answer ହେଉଛି option A, remember, rejoice and renew. 14 July 2019ରେ କାର୍ଗିଲରେ operation ବିଜୟର ଯେଉଁ ଜିତ୍ ହାସଲ ହୋଇଥିଲା, ତାର 20ତମ ବାର୍ଷିକ ଉତ୍ସବର ପାଳନ ଦିଲ୍ଲୀରେ ହେଲା। ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ପ୍ରମୁଖ ଜେନେରାଲ ବିପିନ ରାୱତ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକ ଉପରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କଲେ, ଯେଉଁଠାରେ ବିଜୟ ଜ୍ୟୋତି ପ୍ରଜ୍ୱଳିତ ମଧ୍ୟ କରାଗଲା। କାର୍ଗିଲ ବିଜୟ ଦିବସର ଯେଉଁ 20ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏହାର ବିଷୟବସ୍ତୁ ବା ଥିମ୍ ରହିଛି ରିମେମ୍ବର, ରିଜଏସ୍ ଆଣ୍ଡ ରିନ୍ୟୁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମରେ ଆପଣଙ୍କର ଏହା ହିଁ ପଡ଼ିବ। ଯେଉଁ 20ତମ ବାର୍ଷିକ ଉତ୍ସବ ପାଳନ କରାଗଲା, ଆନିଭର୍ସରୀ ପାଳନ କରାଗଲା କାର୍ଗିଲ ବିଜୟ ଦିବସର, ତାର ଥିମ୍ କ'ଣ ଥିଲା? ତ ଆପଣଙ୍କୁ ଭଲସେ ମନେ ରଖିବାକୁ ପଡ଼ିବ। Number 6, where will the Golden Jubilee edition of International Film Festival of India, IFFI, be held in November 2019? ଭାରତୀୟ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ, ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆର ଗୋଲ୍ଡେନ୍ ଜୁବଲି ସଂସ୍କରଣ ନଭେମ୍ବର 2019ରେ କେଉଁଠାରେ ଆୟୋଜିତ କରାଯିବ? ତ ଦେଖନ୍ତୁ, six number question right answer ହେଉଛି ଅପସନ୍ ଏ, ଗୋଆ। ଭାରତୀୟ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ IFFI, International Film Festival of ଇଣ୍ଡିଆର ଗୋଲ୍ଡେନ୍ ଜୁବଲି ସଂସ୍କରଣ 20ରୁ 28 ନଭେମ୍ବର 2019 ପର୍ଯ୍ୟନ୍ତ ଗୋଆର ପାଣାଜିଠାରେ ଆୟୋଜିତ କରାଯିବ। ଗୋଆର ପାଣାଜି ହେଉଛି ରାଜଧାନୀ, ତ ସେଇ ଗୋଆର ପାଣାଜିଠାରେ ହିଁ ଆୟୋଜିତ କରାଯିବ 20ରୁ 28 ନଭେମ୍ବର 2019 ପର୍ଯ୍ୟନ୍ତ। ଏଇ ଯେଉଁ ଉତ୍ସବଟି ପାଳନ କରାଯିବ, ଏକ୍ଜିବିସନ୍ ହେବ, ଏଥିରେ ଶୋକେସ୍ କରାଯିବ latest technology, film productions and distribution and other aspects regarding films। ମାନେ ଫିଲ୍ମସର ଯେତେ ସବୁ ଆସ୍ପେକ୍ଟସ୍ ରହିଛି, ଯେତେ ସବୁ ଦିଗ ରହିଛି, ତାରି ଉପରେ ଶୋକେସ୍ କରାଯିବ, ଯେମିତିକି ଲାଟେଷ୍ଟ ଟେକ୍ନୋଲୋଜି, ଫିଲ୍ମ ପ୍ରଡକ୍ସନ୍ସ କେମିତି କରାଯିବ ତାରି ଉପରେ। President of Oscar Academy, Oscar ଏକାଡେମୀର ଯେ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଜନ୍ ବେଲି, has been invited for the event. ଏ ଯେଉଁ ଇଭେଣ୍ଟଟି ହେବ ଭାରତରେ ନଭେମ୍ବର ମାସରେ 2019ରେ, 20ରୁ 28 ନଭେମ୍ବର ଯାଏଁ ହେବ, ଏଥିପାଇଁ ପ୍ରେସିଡେଣ୍ଟ ଯିଏ ଓସ୍କାର ଏକାଡେମୀର ଅଛନ୍ତି, ଓସ୍କାର ଏକାଡେମୀର ପ୍ରେସିଡେଣ୍ଟ ଜନ୍ ବେଲିଙ୍କୁ ଇନଭାଇଟ୍ କରାଯାଇଅଛି। 20ରୁ 28 ନଭେମ୍ବର 2019ରେ ଯେଉଁ ଆୟୋଜିତ କରାଯିବ ଆନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ ଗୋଆର ପାଣାଜିଠାରେ, ଏଥିରେ ପାର୍ଟନର ହେବ ରୁଷିଆ, ଯେଉଁଟାକି ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, କିଏ ପାର୍ଟନର ହେବ ଭାରତର ଯେଉଁ IFFI ହେବ ଗୋଆର ପାଣାଜିଠାରେ, ତ ଆପଣଙ୍କ ରାଇଟ୍ ଆନ୍ସର୍ ହେବ ରଷିଆ। ଭଲସେ ମନେ ରଖନ୍ତୁ। ତା ସହିତ କାହାକୁ ଇନଭାଇଟ୍ କରାଯାଇଥିବ ଏଥିପାଇଁ, କାହାକୁ ଇନଭାଇଟ୍ କରାଯିବ ନା President of Oscar Academy John Bailey. ଗୋଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ ଏବଂ ଗଭର୍ଣ୍ଣର ଅଛନ୍ତି ମୃଦୁଲା ସିହ୍ନା। ଗୋଆର କ୍ୟାପିଟାଲ ଆପଣ ଯେମିତି ଜାଣିଛନ୍ତି ପାନାଜି। Question number 7. Recently, Hussain Mohammad Ershad passed away. He was the former president of which country? ନିକଟରେ ହୁସେନ ମହମ୍ମଦ ଇରଶାଦଙ୍କର ମୃତ୍ୟୁ ହୋଇଗଲା। ସେ କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଥିଲେ? ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ଡି, ବାଂଲାଦେଶ। ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି ହୁସେନ ମହମ୍ମଦ ଇରଶାଦଙ୍କର ଜୁଲାଇ 2019ରେ ଢାକାଠାରେ ଏକ ହସ୍ପିଟାଲରେ ବୟସ ଅଧିକ ହେଇଥିବାରୁ, ମାନେ ବୃଦ୍ଧ ଅବସ୍ଥାରେ ସମ୍ବନ୍ଧିତ ବିଭିନ୍ନ ପ୍ରକାର ରୋଗ କାରଣରୁ ମୃତ୍ୟୁ ହୋଇଗଲା। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। ତାଙ୍କର କରେନ୍ସି ହେଉଛି ବାଂଲାଦେଶୀ ଟାକା। ବର୍ତ୍ତମାନ ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା ଏବଂ ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ। Question number 8. Which country has decided to celebrate 14th July as its national day? କେଉଁ ଦେଶ 14 ଜୁଲାଇକୁ ତାଙ୍କର ରାଷ୍ଟ୍ରୀୟ ଦିବସ ରୂପରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଲା? ତ ଦେଖନ୍ତୁ, 8 number question right answer ହେଉଛି ଅପସନ୍ ବି, ଫ୍ରାନ୍ସ। ଫ୍ରାନ୍ସ 14 ଜୁଲାଇକୁ ତାଙ୍କର ରାଷ୍ଟ୍ରୀୟ ଦିବସ ରୂପରେ ମନୋନୟନ କଲା, ଯେଉଁଥିରେ 14 ଜୁଲାଇକୁ ଫ୍ରାନ୍ସ ଏବଂ ବିଦେଶରେ ବେଷ୍ଟିଲ୍ ଦିବସ ରୂପରେ ପାଳନ କରାଯାଇଥାଏ। ଫ୍ରାନ୍ସର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମାକ୍ରନ୍ ଏବଂ ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍। ଫ୍ରାନ୍ସର କରେନ୍ସି ହେଉଛି ୟୁରୋ ଏବଂ ଫ୍ରାନ୍ସ ଆପଣ ଜାଣିଥିବେ ରିସେଣ୍ଟଲି GFA tax ଲଗେଇଛି। କାହା ଉପରେ ନା ବଡ଼ ବଡ଼ ଯେଉଁ ଜିଆଣ୍ଟ କମ୍ପାନୀ ଅଛି, ଡିଜିଟାଲ କମ୍ପାନୀ, ଯେମିତିକି GFA means Google, Apple, Facebook and Amazon। ଏ ଯେଉଁ ବଡ଼ ବଡ଼ ଜିଆଣ୍ଟ କମ୍ପାନୀ ଅଛି, ଡିଜିଟାଲ କମ୍ପାନୀ, ଯିଏକି ତାର ୟୁଜର୍ସମାନଙ୍କୁ ସେବା ପ୍ରୋଭାଇଡ଼ କରିଥାନ୍ତି, ତାଙ୍କ ଉପରେ ସେ 3% ଟ୍ୟାକ୍ସ ଲଗେଇଛି GFA tax ଅଣ୍ଡରରେ। Ninth number question. Who won silver medal in women's 50 meter pistol event at the International Shooting Sports Federation, ISSF, Junior World Cup in 2019? 2019ରେ International Shooting Sports Federation, ISSF Junior ବିଶ୍ୱକପ୍ରେ ମହିଳାମାନଙ୍କ 50 ମିଟର ପିସ୍ତଲ ଇଭେଣ୍ଟରେ ରୌପ୍ୟ ପଦକ କିଏ ଜିତିଲେ? ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ପ୍ରିୟା ରାଘବ। ଭାରତ ଜର୍ମାନୀର ସୁହାଲଠାରେ ଆନ୍ତରାଷ୍ଟ୍ରୀୟ ସୁଟିଂ ସ୍ପୋର୍ଟସ୍ ଫେଡେରେସନ୍ ISSF junior ବିଶ୍ୱକପ୍ରେ ଦ୍ୱିତୀୟ ଦିନରେ ସ୍ୱର୍ଣ୍ଣ ସହିତ ଛଅଟି ପଦକ ହାସଲ କଲା। ତ ଏଠି ଆପଣ ଭଲସେ ମନେ ରଖନ୍ତୁ, ଯେଉଁ ISSF ବିଶ୍ୱକପ୍ ହେଇଛି 2019ରେ, ଏଇଟା କେଉଁଠି ଅର୍ଗାନାଇଜ୍ କରାଯାଇଛି? ଜର୍ମାନୀର ସୁହାଲଠାରେ, SUHL। ଜର୍ମାନୀଠାରେ ଯେଉଁ ଅନ୍ତରାଷ୍ଟ୍ରୀୟ ସୁଟିଂ ସ୍ପୋର୍ଟସ୍ ଫେଡେରେସନ୍ ଦ୍ୱାରା ଜୁନିୟର ବିଶ୍ୱକପ୍ ଆୟୋଜିତ କରାଯାଇଛି, ଏଥିରେ ଭାରତ ଛଅଟି ପଦକ ହାସଲ କରିଛି, ଦୁଇଟି ସ୍ୱର୍ଣ୍ଣ ପଦକ ସହିତ। ପୁରୁଷମାନଙ୍କ 50 ମିଟର ପିସ୍ତଲ ଇଭେଣ୍ଟରେ ଗୌରବ ରାଣା ଶୀର୍ଷ ପଦକ ହାସଲ କଲେ, ଯେବେକି ଅର୍ଜୁନ ସିଂ ଚିମା ରୌପ୍ୟ ପଦକ ଜିତିଲେ। ମହିଳାମାନଙ୍କ 50 ମିଟର ପିସ୍ତଲ ଇଭେଣ୍ଟରେ ପ୍ରିୟା ରାଘବ ରୌପ୍ୟ ପଦକ ଜିତିଲେ, ଯେବେକି ବିଭୂତି ଭାଟିଆ କାଂସ୍ୟ ପଦକ ଜିତିଲେ। 10th number question. Which country lifted the 2019 ICC World Cup cricket trophy? 2019 ICC World Cup cricket trophy କେଉଁ ଦେଶ ଜିତିଲା? ଦେଖନ୍ତୁ, 10th number question right answer ହେଉଛି ଅପସନ୍ ଡି, ଇଂଲଣ୍ଡ। ଇଂଲଣ୍ଡର ଲଣ୍ଡନରେ ରୋମାଞ୍ଚକ ଫାଇନାଲ ମୁକାବିଲାରେ ନ୍ୟୁଜିଲାଣ୍ଡକୁ ହରାଇକି ଇଂଲଣ୍ଡ ପ୍ରଥମ ଥର ପାଇଁ ICC World Cup cricketer trophy ଜିତିଲା, ଯେଉଁଟାକି ସବୁଠୁ ବଡ଼ ନାଟକୀୟ ଢଙ୍ଗରେ ହେଇଥିଲା ଏବଂ ସୁପର ଓଭରରେ ମଧ୍ୟ ସ୍କୋର ବରାବର ହେବା ପରେ ଏହି ନିଷ୍ପତ୍ତି ନିଆଗଲା ଯେ ନ୍ୟୁଜିଲାଣ୍ଡ ହାରିବ, କାରଣ ତାର ଯେଉଁ ବାଉଣ୍ଡ୍ରି ସଂଖ୍ୟା ରହିଛି, ଇଂଲଣ୍ଡର ବାଉଣ୍ଡ୍ରି ସଂଖ୍ୟାଠାରୁ କମ୍ ଥିଲା। ପ୍ରଥମେ 50 50 ଓଭର ଉଭୟ ଦଳ ସମାନ ସ୍କୋର କରିଥିଲେ, ସେଥିପାଇଁ ସୁପର ଓଭର ହେଇଥିଲା। ସୁପର ଓଭରରେ ମଧ୍ୟ ସମାନ ସମାନ ସ୍କୋର ହେବା ଦ୍ୱାରା ଏହି ନିଷ୍ପତ୍ତି ନିଆଗଲା, ଆଇସିସିର ନିୟମ ଅନୁସାରେ ଯେଉଁ ଟିମ୍ ଅଧିକ ବାଉଣ୍ଡ୍ରିଜ୍ କରିଥିବ, ମାନେ ଅଧିକ ସଂଖ୍ୟକ ଫୋର୍ ରନ୍ କରିଥିବ, ସେଇ ଟିମ୍ ଜିତିବ। ଇଂଲଣ୍ଡ ଅଧିକ ସଂଖ୍ୟକ ଫୋର୍ସ, ଯେଉଁଟାକି ବାଉଣ୍ଡ୍ରିଜ୍ ଅଧିକ ମାରିଥିଲା, ସେଥିପାଇଁ ଇଂଲଣ୍ଡ ଟିମ୍ ୱିନର ହେଲା। ଇଂଲଣ୍ଡର Ben Stokes player of the match ବଛା ହେଲେ ଏବଂ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ସ, ଯିଏକି ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ଅଟନ୍ତି, ପ୍ଲେୟର ଅଫ୍ the tournament ବଛା ହେଲେ ଏବଂ ରୋହିତ ଶର୍ମା, ଯିଏକି ଇଣ୍ଡିଆନ୍ କ୍ରିକେଟର ବ୍ୟାଟ୍ସମ୍ୟାନ୍ ଅଟନ୍ତି, ତାଙ୍କୁ ଗୋଲ୍ଡେନ୍ ବ୍ୟାଟ୍ ପୁରସ୍କାର ଦିଆଗଲା। 11 number question, who won gold in 53 kg category at Yasar Dogu International in Istanbul in July 2019? July 2019ରେ ଇସ୍ତାନବୁଲର ୟାସାର ଡୋଗୁ ଇଣ୍ଟରନ୍ୟାସନାଲରେ 53 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ କିଏ ଜିତିଲେ? ଦେଖନ୍ତୁ, 11th number question right answer ହେଉଛି ଅପସନ୍ ବି, ବିନେଶ ଫୋଗାଟ। ଭାରତୀୟ ପହଲବାନ, ଭାରତୀୟ ରେସଲର ବିନେଶ ଫୋଗାଟ 53 କିଲୋଗ୍ରାମ ବର୍ଗରେ ଇସ୍ତାନବୁଲର ୟାସାର ଡୋଗୁ ଇଣ୍ଟରନ୍ୟାସନାଲରେ ସ୍ୱର୍ଣ୍ଣ ପଦକ ଜିତିଲେ। ବିନେଶ ଫୋଗାଟ ଫାଇନାଲ ମୁକାବିଲାରେ ତାଙ୍କର ରୁଷୀୟ ପ୍ରତିଦ୍ୱନ୍ଦ୍ୱୀ ଏକାତେରିନା ପୋଲେସଚୁକଙ୍କୁ 9-5ରେ ହରାଇକି ସ୍ୱର୍ଣ୍ଣ ପଦକ ଜିତିଲେ। Question number 12, in tennis, who won the Wimbledon title 2019? ଟେନିସ୍ରେ 2019 Wimbledon title କିଏ ଜିତିଲେ? ତ ଦେଖନ୍ତୁ, 12th number question right answer ହେଉଛି ଅପସନ୍ ସି, ନୋଭାକ ଜୋକୋଭିକ୍। ଟେନିସ୍ରେ ସର୍ବିଆର ନୋଭାକ ଜୋକୋଭିକ୍ ସ୍ୱିସ୍ ଟେନିସ୍ ଖେଳାଳି ରୋଜର ଫେଡେରରଙ୍କୁ 7-6, 1-6, 7-6, 4-6, 13-12ରେ ହରାଇକି ତାଙ୍କର ପଞ୍ଚମ ୱିମ୍ବଲଡନ୍ ଟାଇଟଲ୍ ଜିତିଲେ। ଏହି ଟାଇଟଲ୍ ଜୋକୋଭିକଙ୍କର, ନୋଭାକ ଜୋକୋଭିକଙ୍କର 16ତମ ଗ୍ରାଣ୍ଡସ୍ଲାମ୍ ଥିଲା ଏବଂ ପଞ୍ଚମ ୱିମ୍ବଲଡନ୍ ଟାଇଟଲ୍ ଥିଲା। ଜୋକୋଭିକ୍ ପଞ୍ଚମ ଥର ପାଇଁ ୱିମ୍ବଲଡନ୍ ଟାଇଟଲ୍ ଜିତିଲେ। ତ ଏଇ ଯେଉଁ ରେକର୍ଡ଼ଟି ଆଗରୁ ଜଣଙ୍କ ନାଁ ଥିଲା, ତାଙ୍କ ନାଁ ହେଉଛି ୱେନ୍ ବୋର୍ଗ, BJORN BORG, ତାଙ୍କ ନାଁରେ ରେକର୍ଡ଼ ଥିଲା, ତାଙ୍କ ସହିତ ସମକକ୍ଷ ହେଲେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କ'ଣ ଥିଲା ନା, ଶିକ୍ଷା କ୍ଷେତ୍ରରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ କିଏ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼ ଗୋଟେ ୟୁନିୟନ୍ ଟେରିଟୋରିଜ୍ ଅଟେ। ତ ଚଣ୍ଡିଗଡ଼ ୟୁନିୟନ୍ ଟେରିଟୋରିଜ୍ ଅଟେ, ତା ସହିତ କ୍ୟାପିଟାଲ ମଧ୍ୟ ଅଟେ କାହାର? ପଞ୍ଜାବ ଆଣ୍ଡ ହରିୟାଣାର। Chandigarh is the right place for education, ଯେଉଁଟାକି HRD ministry ଦ୍ୱାରା ଡିକ୍ଲେୟାର କରାଯାଇଅଛି। ଏହା ସହିତ ବଟମରେ କିଏ ଅଛି? ଅରୁଣାଚଳ ପ୍ରଦେଶ, ଯେଉଁଟାକି ସେଠି ଶିକ୍ଷାର ସ୍ଥାନ ସବୁଠୁ କମ୍ ଅଟେ, ମାନେ ସେଠି ଗ୍ରୋଥ୍ ଶିକ୍ଷାର ବହୁତ କମ୍ ଅଟେ। ଚଣ୍ଡିଗଡ଼ ନମ୍ବର ୱାନ୍ ପୋଜିସନ୍ ଅଛି। ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ question for you, who is appointed as the governor of Himachal Pradesh? ମୁଁ ତ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଟାକି current chief minister, governor and capital of all Indian states। ତ ଆପଣ ଯଦି ବି ଦେଖିନାହାନ୍ତି ସେ ଭିଡ଼ିଓଟି, ଆପଣ ଯାଇ ରିସେଣ୍ଟଲି ଭିଡ଼ିଓ ଅପଲୋଡ଼ କରିଛି, ଦେଖିପାରିବେ ଚ୍ୟାନେଲ୍ ଭିଜିଟ୍ କରିକି। ତ ସେଥିରେ ମୁଁ ଡିସ୍କସନ୍ କରିଛି କି ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି ହିମାଚଳ ପ୍ରଦେଶର ଗଭର୍ଣ୍ଣର। ଯଦି ବି ଆପଣ କୌଣସି ଅନ୍ୟ ସୋର୍ସ ଜାଣିଛନ୍ତି କିମ୍ବା ଆପଣ ନ୍ୟୁଜ୍ ମାଧ୍ୟମରେ ଜାଣିଛନ୍ତି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। କୌଣସି ପ୍ରକାର ଗିଫ୍ଟ ମୁଁ ଦେଇପାରିବିନି, କିନ୍ତୁ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିପାରିବି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜି ପାଇଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SSC, railway, banking, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓର PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିବେ। ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ଏକାବେଳେ ଭିଡ଼ିଓର PDF ପାଇବା ପାଇଁ, ତା ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ସମସ୍ତ ଲିଙ୍କ୍, ଯେମିତିକି ଫେସବୁକ୍, ଟେଲିଗ୍ରାମ ଆଣ୍ଡ PDFର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ଭିଡ଼ିଓ ଦେଖିଥିବା thank you very much. Next time and best of luck for your future exams.